7:28ରେ ଝିଅ କଲ୍ କରିଲା, କହିଲା, ବାପା ମୁଁ ଭଲ ଅଛି, ମାଂସ ଆଣି ରଖିଛି, ମୁଢ଼ି ମାଂସ କରି ଆଜି ରାତିରେ ଖାଇବି, ଆମର ଗୋଟେ ପ୍ରୋଗ୍ରାମ ଅଛି ଆଉ ମୁଁ ଡ୍ୟାନ୍ସ କରିବି। ହଁ ଆଜ୍ଞା, ସେଦିନ ବାପାଙ୍କୁ 7:28ରେ କଲ୍ କରି ଝିଅ ଲିପ୍ସା କଥା ହେବା ସହ ଭଲ ଅଛି ବୋଲି କହିଥିଲା। ତା ସହ କଲେଜରେ ପ୍ରୋଗ୍ରାମ ରହିଥିଲା ଆଉ ସେଦିନ ଝିଅ ପ୍ରୋଗ୍ରାମରେ ଡ୍ୟାନ୍ସ ବି କରିଥିଲା। କିନ୍ତୁ ବାପା କହିବା ଅନୁସାରେ ସେଦିନ ରାତି 9ଟାରେ ହଠାତ୍ କଲେଜରୁ ପୁଣି କଲ୍ ଆସେ, ଝିଅ ଅତି ଗୁରୁତର ହୋଇ ଆଇସିୟୁରେ ପଡ଼ିଛି। ଏକଥାକୁ ବାପା ବିଶ୍ୱାସ କରିପାରିନଥିଲା। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ଆଉ ଏହାରି ଭିତରେ ପୁଣି ବାଲେଶ୍ୱର ସହରର ଏକ ଘରୋଇ ନର୍ସିଂ ହସ୍ପିଟାଲରେ ନର୍ସିଂ ଛାତ୍ରୀ ଆତ୍ମହତ୍ୟା ମାମଲା ଏବେ ନୂଆ ମୋଡ଼ ନେଇଛି। ଏ ଘଟଣାରେ ପରିବାର ଲୋକେ ସନ୍ଦେହଜନକ ମୃତ୍ୟୁ ବୋଲି ଅଭିଯୋଗ କରିଛନ୍ତି। ତେବେ ପୋଲିସ ଏ ଘଟଣାରେ ନୀରବ ଥିବା ଅଭିଯୋଗ କରି ଗୁରୁବାର ଦିନ ଛାତ୍ର କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରିଛି। ତେବେ ଗତ ସପ୍ତାହରେ ପ୍ରଥମ ବର୍ଷ ନର୍ସିଂ ଛାତ୍ରୀ ଲିପ୍ସା ବେହେରା ହଷ୍ଟେଲରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା। ହେଲେ ଲିପ୍ସାଙ୍କ ବାପା ମା ଏହା ସନ୍ଦେହଜନକ ମୃତ୍ୟୁ ବୋଲି ଅଭିଯୋଗ କରିଛନ୍ତି। Bureau report, Odisha Bhaskar.